ଏ ପ୍ରବଳ ଗରମରେ ଥଣ୍ଡା ଥଣ୍ଡା କୁଲଫି ଆଇସ୍କ୍ରିମ୍ କାହାକୁ ଖାଇବା ପାଇଁ ଭଲ ନ ଲାଗିବ ଯେ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଆଇସ୍କ୍ରିମ୍, ଯେଉଁଟାକି ଆପଣମାନେ ଘରେ ବହୁତ ହିଁ କମ୍ ସାମଗ୍ରୀରେ ବନେଇ ପାରିବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ ନେଇଛି ଦୁଇଟା କ୍ଷୀର ପ୍ୟାକେଟ୍, ମାନେ ଏଇଟା 1 ଲିଟରର କ୍ଷୀର ଅଛି। ତ ଆପଣ ଚାହିଁଲେ ଏଠି ଅଧା ଲିଟରର କ୍ଷୀର ବି ୟୁଜ୍ କରିକି କରିପାରିବେ। ମୁଁ କିନ୍ତୁ 1 ଲିଟରର କ୍ଷୀରରେ ବନେଇଛି ଆଉ ପୁରା କ୍ଷୀରକୁ ମୁଁ ଏଠି ୟୁଜ୍ କରିଛି। ଆଇସ୍କ୍ରିମ୍ର ରେସିପି ପାଇଁ ଆମକୁ କ୍ଷୀର ନିହାତି ଦରକାର, ତ ମୁଁ ଏଠି 1 ଲିଟର କ୍ଷୀର ୟୁଜ୍ କରିଛି। ଆପଣ ଚାହିଁଲେ ଅଧିକା ବି ନେଇପାରିବେ, କମ୍ ବି ନେଇକି କରିପାରିବେ। ଏବେ ନେଇକି ମୁଁ କଢ଼େଇକୁ ବସେଇ ନେଇଗଲି ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଧ୍ୟାନ ରଖିବେ, କ୍ଷୀରର ଯେଉଁ ଅଂଶଟା ତଳେ ଲାଗିକି ରହିଯାଏ ନା, ସେଇଟା ଯେମିତି ନ ଲାଗିକି ରହେ। ଆପଣ ଏମିତି ଗୋଳଉଥିବେ। କ୍ଷୀର ଟିକେ ଗରମ ହେଇଗଲା ପରେ ଆମେ ସେଥିରୁ କିଛି କ୍ଷୀର ବାହାର କରିବା। ତ ଏଠି ଦେଖିପାରୁଛନ୍ତି, ମୁଁ ତାକୁ ଏମିତି ଗୋଳେଇ ନେଇଯାଉଛି ମଝିରେ ମଝିରେ। ତ ଏମିତି ମଝିରେ ମଝିରେ ଗୋଳେଇବା ଦ୍ୱାରା ନା କ୍ଷୀରଟା ସେମିତି ଉତୁରିବାର ଭୟ ରହିବନି। ତ ପୁରା ନ ଉତୁରେଇକି ଆପଣ ଏମିତି ଘାଣ୍ଟି ଘାଣ୍ଟି ତାକୁ ଫୁଟାନ୍ତୁ କ୍ଷୀରକୁ, ବଢ଼ିଆ ଭାବରେ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ଆମର ହାଲକା ଗରମ ହେଇସାରିଛି, ହାଲକା ହାଲକାରେ ସର ପଡ଼ି ଆସୁଛି। ସେଇ ଟାଇମ୍ରେ ଏମିତି ତାକୁ ଘାଣ୍ଟି ନେଉଥିବେ। ତ ଦେଖିପାରୁଛନ୍ତି, ମୁଁ ତାକୁ ଏମିତି ଘାଣ୍ଟି ନେଇଯାଉଛି। ଆଉ ଯେଉଁ କ୍ଷୀର ଆମର ଗରମ ହେଇଛି ନା, ସେ କ୍ଷୀରରୁ ମୁଁ କିଛି ଏଠି ବାହାର କରି ନେଇଯାଉଛି। ତ ତା ପୂର୍ବରୁ ସେଇ ଯେଉଁ ଜାଗାରେ ମୁଁ କ୍ଷୀର ବାହାର କରୁଛି, ସେଥିରେ ଗୋଟେ ପିଞ୍ଚର ମୁଁ ପକାଇ ନେଇଥିଲି କେଶର। କେଶର ଆପଣଙ୍କୁ ଏଠି ନିହାତି ଦରକାର ହେବ। କେଶର ଆଡ଼୍ କରିବା ଦ୍ୱାରା ନା ଆପଣଙ୍କର ଯେଉଁ ଆଇସ୍କ୍ରିମ୍ଟା ବନିବ ବହୁତ ହିଁ ଟେଷ୍ଟି ବନିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ଏଇଠି ଆମକୁ କେଶରଟା ନିହାତି ଦରକାର, ତେଣୁ ଆପଣ କେଶର ୟୁଜ୍ କରନ୍ତୁ। କେଶର ଜାଗାରେ ଆପଣ କେଶର ଫ୍ଲେଭରର ଯେଉଁ ଲିକ୍ୱିଡ଼ଟା ଆସେ ନା, ସେଇଟା ବି ୟୁଜ୍ କରିପାରିବେ। ଆଗରୁ ମୋ ଚ୍ୟାନେଲରେ ଢେର ସାରା ଆଇସ୍କ୍ରିମ୍ର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଏଯାଏଁ ସେ ଆଇସ୍କ୍ରିମ୍ର ରେସିପି ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖିପାରିବେ। ତ କ୍ଷୀରର କ୍ୱାଣ୍ଟିଟି ପ୍ରଥମରୁ ଯେତିକି ଥିଲା ସେଇ ହିସାବରେ ଟିକେ କମି ବି ସାରିଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଯେଉଁ ଆମେ କେଶରକୁ ରଖିଥିଲେ ନା କ୍ଷୀରରେ ଭିଜେଇକି, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଏବେ ଆମେ ତାକୁ ପୁରା କ୍ଷୀରରେ ଦେଇଦେବା। ତ କ୍ଷୀରରେ ଏମିତି ପୁରା ଫୁଟି ଫୁଟି ମରିସାରିଲା ପରେ କ୍ଷୀରର କଲର୍ ବି ହାଲକା ଚେଞ୍ଜ ଆସିବ। ତ ଦେଖିପାରୁଛନ୍ତି, ଏବେ ମୁଁ ପୁରା ବଢ଼ିଆ ଭାବରେ ସବୁ ଜିନିଷକୁ ମିକ୍ସ କରୁଛି। କିନ୍ତୁ ଧ୍ୟାନ ରଖିବେ, କ୍ଷୀର ଆପଣଙ୍କର ଯେମିତି ଉତୁରି ନଯାଏ, ତାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ ଆଉ ତାର ସାଇଡ଼୍ରେ ଯାହା ସବୁ ବି ସର ଲାଗୁଥିବ ନା, ତାକୁ ଏମିତି କୋରି କରି ଦେଉଥିବେ ଭିତରକୁ। ପ୍ରଥମରେ ଥିବା କ୍ଷୀରର କ୍ୱାଣ୍ଟିଟି ଆଉ ଏବେର କ୍ଷୀରର କ୍ୱାଣ୍ଟିଟି ଦେଖିକି ଆପଣ ଜାଣିପାରୁଥିବେ, କ୍ଷୀର ପୁରାପୁରି ଅଧା ହେଇସାରିଛି, ମାନେ 1 ଲିଟରରୁ କମିକି ପୁରାପୁରି ହାଫ୍ ଲିଟର ହେଇସାରିଛି। ଆଉ ସାଇଡ଼୍ରୁ ଏମିତି ସବୁ କୋରି କରି ତାକୁ ମୁଁ ଭିତରକୁ ବି ଦେଉଛି, ଯେଉଁଥିରେ କି ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏବେ ଆମେ ୟୁଜ୍ କରିବା ଚିନି। ଏଇଠି ମୁଁ ଚିନି ଆଡ଼୍ କରିଛି 3 ବଡ଼ ଚାମଚର। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଚିନି ଆଡ଼୍ କରିବେ, ଅଧିକା ଚିନି ଆଡ଼୍ କରିବେନି ଯଦି ଆପଣ କମ୍ ମିଠା ଖାଉଥିବେ ତ। ଆଉ ଯଦି ଆପଣ ଟିକେ ଅଧିକା ମିଠା ଖାଉଥିବେ ତ ଟିକେ ଅଧିକା ଚିନି ବି ଆଡ଼୍ କରିପାରିବେ। ଆଉ ଏମିତି ବି ଆମର କ୍ଷୀର ପୁରା ମରି ମରି ରହିଥିବ, ତ ସେଥିରେ ବି ମିଠା ଅଂଶ ଥିବ, ତେଣୁ ଆପଣ ଦେଖିକି ଚିନି ଆଡ଼୍ କରିବେ। ତ ଯେଉଁ ଜାଗାରେ ମୁଁ ଚିନି ଆଡ଼୍ କଲି ନା, ସେଥିରେ କିଛି ଚିନି ଲାଗିକି ରହିଥିଲା, ତେଣୁ ସେଥିରେ ମୁଁ କିଛି କ୍ଷୀର ଆଡ଼୍ କରିକି ତାକୁ ଏଠି ଆଡ଼୍ କରିଦେଇଗଲି। ଆଉ କଣ୍ଟିନ୍ୟୁଅସଲି ତାକୁ ଏମିତି ଗୋଳେଇବେ, ଯାହାଫଳରେ କି ଚିନି ବି ତଳେ ଲାଗିକି ରହିବନି। ଏଇଠି କ୍ଷୀରର କ୍ୱାଣ୍ଟିଟି ଏମିତି ରଖିବେ ଯେମିତି 4 ଭାଗରୁ ଭାଗେ ରହିବ, ମାନେ 1 ଲିଟର ଯଦି କ୍ଷୀର ନେଇଥିବେ ସେଇ ହିସାବରେ ଆପଣ 4 ଭାଗରୁ ଭାଗେ କରିକି କ୍ଷୀରକୁ ମାରିବେ। ଏବେ ମୁଁ ଆଡ଼୍ କରୁଛି ଏଇଠି କିଛି କଟା କାଜୁ, କିଛି କଟା ପିସ୍ତା ବାଦାମ। ତ ସେ ସବୁ ଜିନିଷକୁ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ। ଆପଣ ଚାହିଁଲେ ଏଇଠି ଅଲଗା କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୋ ପାଖରେ ଯାହା ବି ଆଭେଲେବୁଲ୍ ଥିଲା ମୁଁ ତାକୁ ଆଡ଼୍ କରିଛି। ତ ଏଇଠି ଦେଖିପାରୁଛନ୍ତି, କ୍ଷୀରକୁ ଆମେ ଫୁଟେଇ ଫୁଟେଇ ପୁରା କମ୍ କରିସାରିଲାଣି ଆଉ ତାର କ୍ୱାଣ୍ଟିଟି ବି ବହୁତ ହିଁ କମ୍ ହେଇଯାଇଛି, ଏକଦମ ପୁରା 4 ଭାଗରୁ ଭାଗେ ହେଇଯାଇଛି। ଆଉ କେତେ ମୋଟା ହେଇଯାଇଛି ଦେଖିପାରୁଛନ୍ତି। ତ ରାବିଡ଼ିର କନସିଷ୍ଟାନ୍ସିଟା ଆପଣ ଏବେ ଦେଖିପାରୁଛନ୍ତି। ଏବେ ଏଇଟା ଗରମ ଅଛି, ତେଣୁ ଆପଣଙ୍କୁ ଟିକେ ପତଲା ଲାଗୁଥାଇପାରେ। ଟିକେ ଥଣ୍ଡା ଯେତେବେଳେ ହେଇଯିବ ନା, ସେଇଟା ଆଉ ଟିକେ ବି ମୋଟା ଜଣାପଡ଼ିବ। ତ ସାଇଡ଼୍ରୁ ସବୁ ତାକୁ ଏମିତି କୋରି କରି ଦେଉଥିବେ, ୟାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତ ଦେଖିପାରୁଛନ୍ତି, ଏଇଠି ଆମର ଯେଉଁ ରାବିଡ଼ିଟା ବଢ଼ିଆ ଭାବରେ ପ୍ରସ୍ତୁତ ହେଉଛି ଆଉ କ୍ୱାଣ୍ଟିଟିଟା ତାର ଭାଗେ ହେଇଗଲାଣି। ତ ଏମିତି ହିଁ ଆମକୁ ଏତିକି କ୍ୱାଣ୍ଟିଟି ରଖିବାର ଅଛି ୟାକୁ। ଗ୍ୟାସ୍ର ଫ୍ଲେମ୍କୁ ଆଉ ନ ଦେଇକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଉଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ଏହାର କ୍ୱାଣ୍ଟିଟି କେମିତି ଅଛି ଆଉ ତା ସହିତ ତାର କନସିଷ୍ଟାନ୍ସି କେତେ ଅଛି। ତ ପୁରାପୁରି ମୋଟା ଅଛି ଆମର ଯେଉଁ ରାବିଡ଼ିଟା।
ତ ଏବେ ତ ଆପଣମାନେ ଏତିକି ଦେଖୁଛନ୍ତି, ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ଏହାର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଛନ୍ତି କେତେ ମୋଟା ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ବହୁତ ହିଁ ବଢ଼ିଆ ଭାବରେ ଏଇଟା ରେଡ଼ି ହେଇଯାଇଛି ଆମର ଆଇସ୍କ୍ରିମ୍ ବନେଇବା ପାଇଁ। ୟାଠୁ ଆଉ ଅଧିକା ମାରିକି ଅଧିକା ବହଳିଆ କରିବେନି, ନହେଲେ ଆଇସ୍କ୍ରିମ୍ ବନେଇବା ପାଇଁ ପରଫେକ୍ଟ ହେବନି। ତ ଯେତିକି କନସିଷ୍ଟାନ୍ସି ଆପଣମାନେ ଦେଖିଲେ, ବାସ୍ ସେତିକି କନସିଷ୍ଟାନ୍ସିରେ ଆପଣ ବନେଇବେ ୟାକୁ। ଏବେ ୟାକୁ ସାଇଡ଼୍ କରିବା ଆଉ ଆଇସ୍କ୍ରିମ୍ ବନାଇବା ପାଇଁ ଜାଗା ରେଡ଼ି କରିବା। ତ ଆପଣ ପପ୍ସିକଲ୍ ଯେଉଁ ବନାନ୍ତି ସେଇଥିରେ ବନେଇ ପାରିବେ କିମ୍ବା ଗିନା ନେଇପାରିବେ ସେଟ୍ କରିବା ପାଇଁ। କିନ୍ତୁ ଏମିତି ଯଦି କିଛି ଜିନିଷ ନେଉଛନ୍ତି ତାହେଲେ ଭଲ ଲାଗିବ ସେଇଟା ଦେଖିବା ପାଇଁ। ଆପଣ ଗ୍ଲାସ୍ ବି ନେଇପାରିବେ, ଗ୍ଲାସ୍ରେ ବି ପୁରା ଏମିତି ବନିବ। ନହେଲେ ତ ଆପଣ ପେପର କପ୍ରେ ବି ସେଟ୍ କରିପାରିବେ। ଆଗରୁ ମୁଁ ଆପଣମାନଙ୍କୁ ପେପର କପ୍ରେ କେମିତି ଆଇସ୍କ୍ରିମ୍ ବନେଇବେ ସେଇଟା ବତେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଲିଙ୍କରେ ଯାଇକି ଦେଖିପାରିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ନେଇଯାଇଛି ଗୋଟେ ପପ୍ସିକଲ୍ର ଯେଉଁ ବନାନ୍ତି ଆଇସ୍କ୍ରିମ୍ ସେଇଟା। ତା ସାଙ୍ଗରେ ସେଇଥିରେ ଦେଇଦେଉଛି କିଛି କଟା କାଜୁ ଆଉ ବାଦାମ। ତାପରେ ଦେଇଦେଉଛି ରାବିଡ଼ିକୁ। ଏଇଠି ଆପଣମାନଙ୍କୁ ମୁଁ ଯେମିତି ଦେଖାଉଛି ଆପଣମାନେ ସେମିତି କରନ୍ତୁ। ଆଉ ଯଦି ଆପଣ ଗ୍ଲାସ୍ରେ ବି ବନାଉଛନ୍ତି ତାହେଲେ ବି ଆପଣ ଏମିତି ହିଁ ବନେଇ ପାରିବେ। ଆଉ ଯଦି ଗିନା ବି ୟୁଜ୍ କରୁଛନ୍ତି, ସେଇଟା ଗୋଟେ ବଡ଼ ସାଇଜ୍ର ଆଇସ୍କ୍ରିମ୍ ଟାଇପ୍ର ରେଡ଼ି ହେବ। ତ ଆପଣ ତାକୁ ବି ପିସ୍ ପିସ୍ କରିକି ବନେଇକି ଖାଇପାରିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଦେଇଦେଲି ଏବେ ରାବିଡ଼ିକୁ। ତା ଉପରେ ବି ପୁଣି ପକାଇଦେଲି କିଛି କଟା କାଜୁ ଆଉ ବାଦାମ। ତ ଏତିକି ଜିନିଷ ଆପଣ ଦେବେ ଆଉ ଏବେ ଆମେ ବନ୍ଦ କରିଦେବା ତାକୁ। ତ ଇଏ ଆମର ବନ୍ଦ ହେଇକି ରେଡ଼ି ହେଇଗଲା। ଆଉ ସବୁ ଆଇସ୍କ୍ରିମ୍କୁ ଏବେ ସେମିତି ହିଁ ବନେଇ ନେବାର ଅଛି। ଆଉ ସବୁଗୁଡ଼ିକ ଉପରେ ମୁଁ ଟିକେ ଟିକେ ପକାଇ ନେଇଯାଉଛି ଏଇଠି କାଜୁ ଆଉ ବାଦାମର କଟା। ଆଉ ସବୁଗୁଡ଼ିକୁ ବନ୍ଦ କରିକି ଏବେ ଆମେ ଫ୍ରିଜର ଭିତରେ ରଖି ନେଇଯିବା। ତ ସବୁଗୁଡ଼ାକୁ ଏମିତି ଗୋଟେ ଗୋଟେ କରିକି ମୁଁ ପୁରା କଭର୍ କରି ନେଇଯାଉଛି। ଆଉ ସବୁଗୁଡ଼ା କଭର୍ କରିସାରିଲା ପରେ ଏବେ ଫ୍ରିଜ୍ରେ ରଖି ନେଇଯାଉଛି। ଫ୍ରିଜ୍ରେ ମୁଁ ୟାକୁ ପୁରାପୁରି ରଖିନେଇଥିଲି ହୋଲ୍ ନାଇଟ୍। ଆଉ ହୋଲ୍ ନାଇଟ୍ ରଖିଲା ପରେ ୟାକୁ ବାହାର କଲି। ଆଉ ବାହାର କରି ସାରିଲା ପରେ ଏଇଠି ମୁଁ ଗୋଟେ ବେଲାରେ ପାଣି ରଖିଛି। ତ ଏଇଟା ଅଛି ଥଣ୍ଡା ପାଣି, ନର୍ମାଲ୍ ୱାଟର୍ ଅଛି। ବାସ୍ ଏବେ ତାକୁ ତା ଭିତରେ ଏମିତି ଟିକେ ବୁଡ଼େଇ ନେଇଯିବା। ବୁଡ଼େଇ ନେଲେ ସେ ଆରାମସେ ବାହାରିଯିବ। ତ ଆପଣମାନେ ବି ଯଦି ବାହାର କରୁଛନ୍ତି ଏମିତି ହିଁ ବାହାର କରନ୍ତୁ, ଏମିତି ପ୍ରୋସେସ୍ରେ, ଯାହାଫଳରେ କି ଆପଣଙ୍କର ଆଇସ୍କ୍ରିମ୍ଟା ବହୁତ ଇଜିଲି ବାହାରି ପାରିବ। କିଛି ଟାଇମ୍ ୟାକୁ ଆଇସ୍କ୍ରିମ୍ ଜାଗାକୁ ଏମିତି ପାଣିରେ ବୁଡ଼େଇକି ରଖିଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ ବାହାରି ଆସିଛି। ବାସ୍ ଏମିତି ହିଁ ବାହାରିଯିବ ଆପଣଙ୍କର ଆଇସ୍କ୍ରିମ୍, ବହୁତ ହିଁ ଇଜିଲି ବାହାରିବ। ତ ଆପଣମାନେ ବି ଏମିତି ଆଇସ୍କ୍ରିମ୍ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏଇ ଖରା ଦିନକୁ ଏମିତି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଏଇ ଆଇସ୍କ୍ରିମ୍, ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି, ନିଶ୍ଚୟ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।